ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 135 ଗୋଟି କରୋନା ସଂକ୍ରମିତ ଚିହ୍ନଟ। ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 135 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି 135 ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 10,314ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ 503 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9727 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 83 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିରୁ 53 ଗୋଟି, ଗୋସାଣୀ ବ୍ଲକରୁ 26 ଗୋଟି, ଗୁମା ବ୍ଲକରୁ 3 ଗୋଟି, କାଶୀନଗର ବ୍ଲକରୁ 8 ଗୋଟି, ମୋହନା ବ୍ଲକରୁ 7 ଗୋଟି, ନୂଆଗଡ଼ ବ୍ଲକରୁ ଗୋଟିଏ, ଆର୍ ଉଦୟଗିରି ବ୍ଲକରୁ 4 ଗୋଟି, ରାୟଗଡ଼ା ବ୍ଲକରୁ 12 ଗୋଟି, ଗଜପତିରୁ ଗୋଟିଏ, ରାୟଗଡ଼ା ଜିଲ୍ଲାରୁ ଗୋଟିଏ ଏବଂ ନିକଟ ଆନ୍ଧ୍ରପ୍ରଦେଶରୁ 19 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି।